ଗଞ୍ଜେଇ ଜବତ କରିବାକୁ ଯାଇ ହଟହଟା ବାଲିଗୁଡ଼ା ପୋଲିସ। ପୋଲିସ ଉପରେ ଗଞ୍ଜେଇ ମାଫିଆଙ୍କ ଆକ୍ରମଣ ଏବଂ ଧମକ ଅଭିଯୋଗ। ମିଡ଼ିଆକିଆ ପଞ୍ଚାୟତର ବୋରିକିଆ ଗାଁ ଜଙ୍ଗଲରେ ଗଞ୍ଜେଇ ଚୋରା ଚାଲାଣ ନେଇ ବାଲିଗୁଡ଼ା ପୋଲିସକୁ ସୂଚନା ମିଳିଥିଲା। ଏହାପରେ ବାଲିଗୁଡ଼ା ପୋଲିସର ଦୁଇଟି ଟିମ୍ ବୋରିକିଆ ଗାଁ ଜଙ୍ଗଲରେ ଚଢ଼ାଉ କରିଥିଲା। ହେଲେ ପୋଲିସ ଉପରେ ପାଲଟା ଆକ୍ରମଣ କରିଥିଲେ ଗଞ୍ଜେଇ ମାଫିଆ। ଏହାର ଭିଡିଓ ସାମ୍ନାକୁ ଆସିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବାଲିଗୁଡ଼ା ଏସ୍ଡିପିଓ ରାହୁଲ ଗୋଏଲ। ବାଲିଗୁଡ଼ା ପୋଲିସ ଗଞ୍ଜେଇ ଜବତ ଘଟଣାକୁ ନେଇ କିଛି ବ୍ୟକ୍ତି ବୋରିକିଆ ବାଲିଗୁଡ଼ା ବିଜେଡି ବ୍ଲକ ସଭାପତି ଟୁନା ଦାସଙ୍କ ନାଁ ନେଇ ଗାଁ ଲୋକଙ୍କୁ ଉସ୍କାଇଥିବା ଅଭିଯୋଗ ହୋଇଛି। ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଜେଡି ବ୍ଲକ ସଭାପତି ଟୁନା ଦାସ ବାଲିଗୁଡ଼ା ଏସ୍ଡିପିଓଙ୍କଠାରେ ଦାବି ରଖିଛନ୍ତି।
ଏହି ବାଲିଗୁଡ଼ା ଥାନାରେ ଏ ସନ୍ଦର୍ଭରେ କେସ୍ ରୁଜୁ ହେଇଛି, ଆଉ ଆମେ ଯେ ଗଞ୍ଜେଇ ମାଫିଆ ଅଛନ୍ତି ଆଉ ଟ୍ରାଫିକର୍ସ ଅଛନ୍ତି, ତାଙ୍କୁ ଆମେ ଗିରଫ କରିବା ପାଇଁ ଏବେ ଚେଷ୍ଟା ଜାରି ଅଛି। ଆମଙ୍କର ଏବେ ଯାଞ୍ଚ ଜାରି ଅଛି। ଆମର ଭିଡ଼ିଓ ଅଛି ତାଙ୍କର, ଆଉ ଯେତେ ବି ଥିଲେ ସେଇଠି ଆମର NDPS ଟ୍ରାଫିକର୍ସ, ଗଞ୍ଜେଇ ବେପାରୀ, ତାଙ୍କ ଅଗେନ୍ଷ୍ଟରେ ଆମ ସେ କେସ୍ଟା ରୁଜୁ ହୋଇଛି।
ଯିଏ ଦୁର୍ନୀତି କରୁଛି ତାକୁ ପୋଲିସ ଆଇନ ବାଟରେ ଆଇନ ଯିବ। ସେଇଟା ଆମ ନାଁ ନେବାଟା ଏଇଟା କେତେ ଦୂର ଯୁକ୍ତିଯୁକ୍ତ କଥା? ସେଥିପାଇଁ ମୁଁ ସେ ଫିଲିପ ଦିଗାଳ ନାଁରେ ଗୋଟେ ଏଫଆଇଆର କରିବା ପାଇଁ ଆସିଛି। ମୁଁ ଆଜି ଏଫଆଇଆର କରୁଛି, ତାକୁ ଆଣି ବସାନ୍ତୁ। ତାକୁ ଆମେ ପୋଲିସକୁ ପଠେଇଛୁ ବୋଲି କହିଲା କିଏ? ସେ ଗାଁ ଲୋକକୁ ଧରିକି ଆସନ୍ତୁ। ତାର ସମାଧାନ ଯଦି ନ କରାଯିବ, ଆଗାମୀ ଦିନରେ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।